କଳାହାଣ୍ଡି ଜିଲ୍ଲା ଭବାନୀପାଟନାନେ ଉଦଘାଟନ୍ ହେଲା ନୂଆଁ ଡ୍ରାଇଭିଙ୍ଗ ଟେଷ୍ଟିଂ ସେଣ୍ଟର। ଲୋକ୍ ମାନକଁର୍ ସୁବିଧା ଲାଗି ରାଜ୍ୟ ସରକାରକଁର୍ ଆଡୁ ଇ ନୂଆଁ ସେଣ୍ଟରଟା ବନାଯାଇଥିଲା। 1 କୋଟି 50 ଲାଖ୍ ଟଙ୍କାନେ ବନାହେଇଥିବାର୍ ଇ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରକେ ଆଏଜ୍ ଉଦଘାଟନ୍ କରିଛନ୍ ଜଳସମ୍ପଦ ମନ୍ତ୍ରୀ ଶ୍ରୀମତି ଟୁକୁନୀ ସାହୁ। କଳାହାଣ୍ଡିର କୁସାଡୁଙ୍ଗରି ପାଖେ ଘୁମରା ଦଲ ଘୁମରା ବଜେଇ ବଜେଇ ପହିଲା ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ତାର ଉତାରୁ ଇ ଡ୍ରାଇଭିଂ ଟେଷ୍ଟିଂ ସେଣ୍ଟରକେ ଉଦଘାଟନ୍ କରିଥିଲେ ମନ୍ତ୍ରୀ ଟୁକୁନୀ ସାହୁ। ତାଙ୍କର ସାଙ୍ଗେ ପରିବହନ କମିଶନର ଅରୁଣ ବୋଥ୍ରା, କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଆର୍ ଏସ୍ପି ଅଭିଳାଷ ଜି ବି କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ। ତାର ଉତାରୁ ସେମାନେ ସଭେ ଗଛ ଜଗେଇଥିଲେ।
ନିଶ୍ଚିନ୍ତ ଆପଣ ଜାଣିଥିବେ ଯେ ଆମର ଆଜି ଆମର ଟ୍ରାକିଂ ଟେଷ୍ଟ ଇନାଗୁରେସନ୍ ସାଙ୍ଗରେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍, ଯେଉଁଟା ଆଜି ଅଲ୍ ଓଡ଼ିଶାର ଫାଷ୍ଟ ଆମେ କଳାହାଣ୍ଡି ଜିଲ୍ଲାରେ ଆରମ୍ଭ କରୁଛୁ ଆଉ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଏଇଟା କରାଯିବ। ତେଣୁ ଆପଣ ଜାଣିଛନ୍ତି ଯେ ଆମେ କେମିତି ଆୱାରନେସ୍ କରିପାରିବୁ ସମସ୍ତଙ୍କୁ। ପୋଲିସ ବିଭାଗର ଅଧିକାରୀମାନେ ଥିଲେ ଆମର ସାଙ୍ଗରେ, ଆମ ସାଙ୍ଗେ ଏସ୍ପି ଥିଲେ, ଆମର କମିଶନର ଥିଲେ, ଜିଲ୍ଲାପାଳ ମଧ୍ୟ ଥିଲେ। ତେଣୁ ସମସ୍ତଙ୍କର ଆୱାରନେସ୍ ଉପରେ ଆମେ ଆଲୋଚନା କରିଛୁ, କେମିତି ଆମେ ରୋଡ଼ ସେଫ୍ଟି କାର୍ଯ୍ୟକ୍ରମରେ ସାମିଲ ହେଇପାରିବେ, କେମିତି ଆମେ ଗୋଟେ ଲୋକର ଜୀବନକୁ ଆମେ ବଞ୍ଚେଇ ପାରିବୁ। ତେଣୁ ମୁଁ ଆଶା ରଖୁଛି ନିଶ୍ଚିତ ଭାବରେ ବହୁତ ଭଲ ଫଳାଫଳ ହେବ। ଆଉ ଜନପ୍ରତିନିଧିମାନଙ୍କୁ ମଧ୍ୟ ନେଇକି ଗୋଟେ ଗୋଟେ ଟ୍ରେନିଂ କରିବା ଲାଗି ଆରଟିଓ ଲେଭେଲରେ ମଧ୍ୟ ଆମେ ଆଲୋଚନା କରିବୁ। ଆମେ ବର୍ତ୍ତମାନ ଲାଇସେନ୍ସ ଯେଉଁମାନଙ୍କୁ ଦିଆଯିବ, ସେମାନଙ୍କୁ ନିଶ୍ଚିତ 18 ବର୍ଷ ଉପରକୁ ହେଇଥିଲେ ସେମାନଙ୍କୁ ଲାଇସେନ୍ସ ଦିଆହେବ। ଆଉ ଗାଡ଼ି ଚେକିଂ ହେଉଛି, ଏମ୍ପିଆଇ ମାନେ ଚେକିଂ କରୁଛନ୍ତି, ଆରଟିଓ ଚେକିଂ କରୁଛନ୍ତି। ଆଉ ଆମେ ନିଶ୍ଚିତ ଯେଉଁମାନଙ୍କୁ ଠିକ୍ ଭାବରେ ଟ୍ରେନିଂ ଦେଇପାରିବୁ, ସେମାନେ ହିଁ ଲାଇସେନ୍ସ ପାଇପାରିବେ। ଆଉ ନିଶ୍ଚିତ ଯେଉଁମାନଙ୍କୁ 18 ବର୍ଷ କମ୍ ଅଛି, ଚେକିଂରେ ସେମାନେ ଧରାପଡ଼ିଲେ ସେମାନଙ୍କୁ ପନିସମେଣ୍ଟ ମଧ୍ୟ ଦିଆଯାଉଛି।
ପଛେ ଅଡିଟୋରିୟମନେ ଗୁଟେ କାର୍ଯ୍ୟକ୍ରମ ହେଇଥିଲା କନଷ୍ଟେବଲ ଆର୍ ହୋମଗାର୍ଡ ମାନକର ଲାଗି। ସେନେ ଗୁଟେ ରୋଡ ସେଫ୍ଟି ଉପରେ ଟ୍ରେନିଂ ହେଇଥିଲା। ସେନେ ପରିବହନ କମିଶନର ଅରୁଣ ବୋଥ୍ରା ସଡ଼କ ସୁରକ୍ଷା ବାବଦନେ ଗୁଟେ ସଚେତନ ବାର୍ତ୍ତା ଦେଇଥିଲେ। ଲୋକମାନେ ସଭେ ଯେନ୍ତା ଆସିକରି ଡ୍ରାଇଭିଂ ଟ୍ରେନିଂ ନେଲା ଉତାରୁ ଡ୍ରାଇଭିଂ ଲାଇସେନ୍ସ ପାଇପାରବେ, ତାର ଉପରେ କହିଥିଲେ। ହରବରିଆ ହିସାବେ ଗାଡ଼ି ଚଲାବାରଟା କେନ୍ତା ବିପଦ, ଗାଡ଼ି ଚଲାଲା ବେଲକେ ସେଲ୍ଫି ନେବାରଟା କେତେ ଭୟଙ୍କର, ସେ ସବୁ ବାବଦେ କହିଥିଲେ। ରାସ୍ତାନେ ଗଲା ବେଲକେ ଯଦି ଅଲଗା ଜଣଙ୍କର ଦୁର୍ଘଟଣା ହେଇଯାଉଛେ ବେଲେ ଏବେ ବି ଦେଖବାର୍କେ ମିଲସି ଯେ ଲୋକ୍ ତାଙ୍କୁ ସାହାଯ୍ୟ ନାଇଁ କରବାର୍। ବାକି ସେମାନଙ୍କୁ ସାହାଯ୍ୟ କରବାରଟା ଲୋକଙ୍କର ମାନବିକ ଦାୟିତ୍ୱ ଆଏ ଆର୍ ସେମାନଙ୍କୁ ପାଖର ମେଡିକାଲକେ ପହଞ୍ଚାବାରଟା ଆମର କର୍ତ୍ତବ୍ୟ ବୋଲିକରି କହିଥିଲେ। ସେନ୍ତା ବି ସରକାରଙ୍କର ଆଡ଼ୁ ରାସ୍ତା ଦୁର୍ଘଟଣାନେ ଶିକାର ହେଉଥିବାର ଲୋକମାନଙ୍କୁ ସାହାଯ୍ୟ ଲାଗି ଆଗକେ ଆସୁଥିବାର ଲୋକଙ୍କୁ 2000 ଟଙ୍କା ଦେବାର ବ୍ୟବସ୍ଥା କରାଯାଇଛି। ଇ କାର୍ଯ୍ୟକ୍ରମନେ ଏନ୍ତା ଲୋକମାନେ ଦୁର୍ଘଟଣାନେ ଶିକାର ହେଇଥିବାର ଲୋକମାନଙ୍କୁ ଯେନ୍ମାନେ କି ହସ୍ପିଟାଲ ପହଞ୍ଚେଇଛନ୍, ସେନ୍ତା ଚାରି ଜଣଙ୍କୁ ଇ ଅବସରନେ ସମ୍ମାନିତ ବି କରାଯାଇଥିଲା।
ହଁ, ଆଜି ଆମର ଏଇଟା ଇନାଗୁରେସନ୍ ହେଉଥିଲା ଟେଷ୍ଟିଂ ଟ୍ରାକ୍, ତା ସହିତ ଆମର ରୋଡ଼ ସେଫ୍ଟି ପାଇଁ କନେଷ୍ଟବଳ ଏବଂ ହୋମଗାର୍ଡ଼ମାନଙ୍କୁ ସବୁ ଏତିକି ଟ୍ରେନିଂ ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା ଏଥର। ନାଇଁ, ଭବିଷ୍ୟତରେ ଆମେ ତ ସେଇଟା ଆମେ ଟାର୍ଗେଟ୍ କରିଛୁ, ଯେମିତି ପ୍ରପର ରୋଡ଼ ସେଫ୍ଟି ଉପରେ ସମସ୍ତଙ୍କୁ ଆୱାରନେସ୍ କରିବୁ। ଆୱାରନେସ୍ କରିକି ସେମାନଙ୍କର ଯେମିତି ପ୍ରପର ଇଏ କରିକି ଟ୍ରେନିଂ ନେଇକି ସେମାନେ ଲୋକଙ୍କର ସେବାରେ ଲାଗିପଡ଼ିବେ। ସବୁ ଓଭରଲୋଡ଼ିଂ ଯେଉଁଗୁଡ଼ାକ କହୁଛନ୍ତି ସେମାନେ, ମନେକର ଯେଉଁଗୁଡ଼ା ଇଏ ଆମେ ଇଏ କରୁଛୁ, ରିପୋର୍ଟ ପାଉଛୁ, ରିପୋର୍ଟ ପାଉଲେ ତାର ଉପରେ ଆମେ ଆକ୍ସନ୍ ବି ନେଉଛୁ। ସେଗୁଡ଼ାକ ଯେଉଁଗୁଡ଼ାକ ହଜାର ହଜାର ଟଙ୍କା ତା ଭିତରେ ଫାଇନ୍ ବି ହେଉଛି ସେଗୁଡ଼ାକ ସବୁ। ହଁ, ଆମର ସେଇଟା ଅଛି, ସୋଲାଟିୟମ୍ ଗୋଟେ ଅଛି। ସୋଲାରଟା ଆମର 2 ଲକ୍ଷ ଟଙ୍କା ପାଇବେ ସେମାନେ, ଯେଉଁ ଭିକ୍ଟିମ୍ ମାନଙ୍କର ତାଙ୍କର ପରିବାର ପାଇବେ, ଯିଏ ଆପ୍ଲାଏ କରିବେ ସାଙ୍ଗେ ସାଙ୍ଗେ। ଯେତେ ଜଲ୍ଦି ଆରଟିଓ ପାଖରେ ଆପ୍ଲାଏ କରିଦେଲେ ଆମେ ସାଙ୍ଗେ ସାଙ୍ଗେ କମିଶନର ପାଖକୁ ଦେବୁ, ଯେଉଁଟାକି 2 ଲକ୍ଷ ଟଙ୍କା ପାଇବେ। ତା ସହିତ ଆମର ଗ୍ରିଭିୟସ୍ ଇଞ୍ଜରି, ଯେଉଁଟା ଗୋଡ଼ ହାତ ଭାଙ୍ଗିକି ବିକଳାଙ୍ଗ ଇଏ ଅବସ୍ଥାରେ ଥିବା ସମୟରେ ସେମାନେ ବି ଆପ୍ଲାଏ କଲେ ସେଗୁଡ଼ାକ 50,000 ବ୍ୟବସ୍ଥା ସରକାରଙ୍କ ତରଫରୁ ଅଛି। ହଁ, ତାଙ୍କ ପାଇଁ ତ ଆମର ବି ଏବେ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ଗୋଟେ ମେସିନ୍ ଆମକୁ ଦେଇଛନ୍ତି, ଯେଉଁ ମେସିନ୍ ପାଇଁ ଆମେ ସେଟା ଯେଉଁ ଇଣ୍ଟରସେପ୍ଟର ବୋଲି କୁହାଯାଉଛି। ସେମାନେ ଦୂରରୁ ଟ୍ରାକିଂ କରାହେଉଛି ଏବଂ କେତେ କିଲୋମିଟର ସ୍ପିଡ଼ରେ ଯାଉଛନ୍ତି, ଯେଉଁ ସ୍ପିଡ଼ ଲିମିଟ୍ରୁ ଅଧିକା ସେମାନେ ଯାଉଥିବେ, ତାହେଲେ ସେଗୁଡ଼ା ଟ୍ରାକିଂ କଲେ ସେଗୁଡ଼ାକୁ ତାଙ୍କ ହଜାର ଲେଖା ଫାଇନ୍ କରାହେଉଛି। ୟା ପରେ ତ ନିଶ୍ଚିତ ଆମ ରେଟ୍ଟା ତ ଏଠି କ୍ଲିୟରଲି ଜଣାପଡ଼ୁନି, ବର୍ତ୍ତମାନ ସୁଦ୍ଧା ଆମେ ବାହାର କରିନୁ। ତାପରେ ଭାବୁଛୁ କମିବ ବୋଲି ଆମେ ଆଶା କରୁଛୁ, କାହିଁକିନା ଯେତିକି ଆମର ଯେଉଁମାନେ ରୋଡ଼ ୟୁଜର୍ ଗୁଡ଼ା ଅଛନ୍ତି, ମ୍ୟାକ୍ସିମମ୍ ଅଛନ୍ତି, ତାଙ୍କୁ ଆମେ ଆୱାରନେସ୍ କରିବୁ ଏବଂ ନିଶ୍ଚିତ କମିବା ପାଇଁ ଚେଷ୍ଟା କରିବୁ।
ଭବାନୀପାଟଣାନୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ।